ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟି ଭୁବନେଶ୍ୱର ଆଉ କଟକରେ ହାଲୁକା ବର୍ଷାରେ ଏହା ଭିଜିଛି। କାଲୁଆ ପବନ ସାଙ୍ଗକୁ ବର୍ଷା ପରେ ଥଣ୍ଡା ବଢ଼ିଯାଇଛି। ଉତ୍ତର ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଜିଲ୍ଲାର କିଛି ଅଞ୍ଚଳରେ ହାଲୁକା ବର୍ଷା ଜାରି ରହିଛି। ଆସନ୍ତାକାଲି ଯାଏଁ ରାଜ୍ୟର କିଛି ଜିଲ୍ଲାରେ ଲାଗି ରହିବ କୋହଲା ପାଗ। ଫଳରେ ରାତିର ତାପମାତ୍ରା ଖସିବ। ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଥିଲେ ବି ଦିନ ଆଉ ରାତିର ତାପମାତ୍ରାରେ ତାରତମ୍ୟ କମ୍ ରହୁଥିବାରୁ ଥଣ୍ଡା ଅନୁଭୂତ ହେଉଛି। ଆସନ୍ତା 24 ଘଣ୍ଟା ପରେ ପରବର୍ତ୍ତୀ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଯାଏଁ ରାତିର ତାପମାତ୍ରା ଖସିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଶୀତ ଦିନକୁ କୋହଲା ପାଗ ଆଉ ବର୍ଷା ଶୀତକୁ ଦ୍ୱିଗୁଣିତ କରିଛି ଏବଂ ଟ୍ୱିନ୍ ସିଟି ଭୁବନେଶ୍ୱର ମଧ୍ୟ ଯଦି ଦେଖିବା, ଭୁବନେଶ୍ୱର ଆଉ କଟକ ହାଲୁକା ବର୍ଷାରେ ଭିଜିଛି। କାଲୁଆ ପବନ ସାଙ୍ଗକୁ ବର୍ଷା ପରେ ଥଣ୍ଡା ବି ବଢ଼ିଯାଇଛି। ଉତ୍ତର ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଜିଲ୍ଲାର କିଛି ଅଞ୍ଚଳରେ ହାଲୁକା ବର୍ଷା ବି ଜାରି ରହିଛି। ତେବେ ଆସନ୍ତାକାଲି ଯାଏଁ ରାଜ୍ୟର କିଛି ଜିଲ୍ଲାରେ ଏମିତି କୋହଲା ପାଗ ଲାଗି ରହିବ। ଫଳରେ ରାତିର ତାପମାତ୍ରା ଖସିବ, ଯାହାକି ପାଣିପାଗ ବିଭାଗ ବା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଆଜି ସକାଳୁ ସକାଳୁ ହିଁ, କାଲି ରାତିରୁ ହିଁ ବର୍ଷା ଅନୁଭୂତ ହୋଇଥିଲା ଏବଂ ସକାଳୁ ସକାଳୁ କୋହଲା ପାଗ, ବର୍ଷା ଯାହାକି ଶୀତକୁ ବଢ଼ାଇ ଦେଇଛି। ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରୁ ବର୍ଷାର ସୂଚନା ମଧ୍ୟ ଆସୁଛି, ଖବର ମଧ୍ୟ ଆସୁଛି। ଟ୍ୱିନ୍ ସିଟି ମଧ୍ୟ ବର୍ଷାରେ ଭିଜିଛି। ଆସନ୍ତାକାଲି ଯାଏ ଏଭଳି ପାଗ ରହିବ, ହାଲୁକା ବର୍ଷା ରହିବ। ତେବେ ବର୍ତ୍ତମାନ ସମୟରେ ଯାହାକି ସୂଚନା ରହିଛି, କୋହଲା ପାଗ ସାଙ୍ଗକୁ ବର୍ଷା ଆଉ ଗୋଟିଏ ପଟେ ତାପମାତ୍ରା ମଧ୍ୟ ଖସିଛି, ଶୀତ ବଢ଼ିଛି। ତେବେ ବିଭିନ୍ନ ସ୍ଥାନରେ ଆସନ୍ତାକାଲି ଯାଏ ବର୍ଷା ବା କୋହଲା ପାଗ ଲାଗି ରହିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି ପାଣିପାଗ କେନ୍ଦ୍ର ତରଫରୁ। ବର୍ତ୍ତମାନ ସମୟରେ ଆମ ସହିତ ଶ୍ରୀମା, ଆମ ପ୍ରତିନିଧି ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀମା, ବର୍ତ୍ତମାନ ସମୟରେ ଯଦି ଦେଖିବା, ବର୍ଷା ହେଉଛି, କୋହଲା ପାଗ, ତା ସାଙ୍ଗକୁ ଶୀତ, ତ ଏଭଳି ଏଇ ଯୋଉ ପାଗ ରହିଛି ବର୍ତ୍ତମାନ ସମୟରେ, ଏହା ଆଗାମୀ 24 ଘଣ୍ଟା ଯାଏଁ ବଳବତ୍ତର ରହିବ ବୋଲି ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଟ୍ୱିନ୍ ସିଟିରେ ଭୁବନେଶ୍ୱର ଏବଂ କଟକରେ ଗତକାଲିଠାରୁ ଯଦି କହିବା ତେବେ ନିହାତି ଭାବରେ ହାଲୁକା ବା ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି ଏବଂ କୋହଲା ପାଗ ମଧ୍ୟ ଲାଗି ରହିଛି। ତେବେ ଯେଉଁ ପୂର୍ବାନୁମାନ ରହିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ, ତାହା କୁହାଯାଇଛି ଯେ ଆସନ୍ତା 23 ଓ 24 ତାରିଖ, ଅର୍ଥାତ୍ ଗତକାଲି ଏବଂ ଆଜି କୋହଲା ପାଗ ରହିବା ସାଙ୍ଗକୁ ହାଲୁକା ଓ ମଧ୍ୟମ ଧରଣର ବର୍ଷା କିଛି କିଛି ଜିଲ୍ଲାରେ ଅନୁଭୂତ ହେବ ଏବଂ 25 ତାରିଖ ପର୍ଯ୍ୟନ୍ତ, 25 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଏହି ପାଗ ବଳବତ୍ତର ରହିବ ଏବଂ 26 ତାରିଖରେ ପାଗ ବଦଳିବାର ସମ୍ଭାବନା ରହୁଛି। ତେବେ ଅନ୍ୟପକ୍ଷରେ ଯଦି କହିବା ତେବେ ଦିନ ଏବଂ ରାତିର ତାପମାତ୍ରା ଭିତରେ ସାମାନ୍ୟ ତାରତମ୍ୟ ଯେହେତୁ ରହୁଛି, ତେଣୁକରି ଏଇଭଳି ଭାବରେ କୋହଲା ପାଗ ରହୁଛି ବୋଲି ମଧ୍ୟ କୁହାଯାଉଛି। ନିହାତି ଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକା ଓ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ଗତକାଲି କଥା କୁହାଯାଇପାରିବ, ପହରଦିନର କଥା କୁହାଯାଇପାରିବ। ତେବେ ନିହାତି ଭାବରେ 3 ଦିନ ହେଲା ଲଗାତାର ଦିନ ଏବଂ ରାତିର ଯେଉଁ ତାପମାତ୍ରା ରହୁଛି ତାହା ପ୍ରାୟ ସମାନ ହିଁ ରହୁଛି ବୋଲି କୁହାଯାଇପାରିବ। ତେଣୁ ଏଥିପାଇଁ ଝାରସୁଗୁଡ଼ାରେ ସର୍ବୋଚ୍ଚ ଦିନ ତାପମାତ୍ରା ଯାହା କୁହାଯାଉଛି 18.2 ଡିଗ୍ରୀ ସେଲସିୟସ୍ ଥିବାବେଳେ ଅନ୍ୟପଟେ ସମ୍ବଲପୁରରେ 18.7 ଏବଂ ରାଉରକେଲାରେ 19.6 ଡିଗ୍ରୀ ସେଲସିୟସ୍ ଥିବା ମଧ୍ୟ ଅନୁମାନ କରାଯାଇଥିଲା। ତେବେ ନିହାତି ଭାବରେ ଦିନ ଏବଂ ରାତିର ଯେଉଁ ତାପମାତ୍ରା ରହିଛି ସେଇଥିରେ ଯେଉଁ ସମାନତା ରହୁଛି, ସେଥିପାଇଁ ହିଁ ପାଗ କୋହଲା ରହୁଛି ବୋଲି ମଧ୍ୟ କୁହାଯାଉଛି। ତେବେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ପାଗ ବଳବତ୍ତର ରହିବ ଏବଂ କୋହଲା ପାଗ ସାଙ୍ଗକୁ ଥଣ୍ଡା ମଧ୍ୟ ବଢ଼ିବାର ଅନୁମାନ କରାଯାଉଛି, କାହିଁକିନା ଯେତେବେଳେ ବର୍ଷା ହେଉଛି ସେତେବେଳେ ପାଗରେ ପରିବର୍ତ୍ତନ ଘଟୁଛି ଏବଂ ଥଣ୍ଡା ଅନୁଭୂତ ହେଉଛି, ଯେଉଁଥିପାଇଁ ପବନ ମଧ୍ୟ ଦେଉଛି, ଥଣ୍ଡା ପବନ ଲାଗୁଛି ଏବଂ ନିହାତି ଭାବରେ 26 ତାରିଖ ବେଳକୁ ଏଥିରେ ସାମାନ୍ୟ ପରିବର୍ତ୍ତନର ଅନୁମାନ କରାଯାଉଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ପାଗରେ ପରିବର୍ତ୍ତନ ଅନୁମାନ କରାଯାଉଛି, ଯେମିତି ଆପଣ ସୂଚନା ଦେଉଥିଲେ। ଶ୍ରୀମା, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଶ୍ରୀମା ଆମ ପ୍ରତିନିଧି ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ସକାଳୁ ସକାଳୁ ଆପଣ ମଧ୍ୟ ଦୃଶ୍ୟ ଦେଖିପାରୁଥିବେ, କିଛି ସମୟ ପାଇଁ ବର୍ଷା ଛାଡ଼ି ଯାଉଛି, ପୁଣି ବର୍ଷା ହେଉଛି। ତ ଏଭଳି କୋହଲା ପାଗ ଆସନ୍ତାକାଲି ଯାଏ ଲାଗି ରହିବ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।